ନମସ୍କାର ବନ୍ଧୁଗଣ, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ତ ବନ୍ଧୁଗଣ, ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ବିଷୟରେ ଆପଣ ଆଗରୁ ଜାଣିଥିବେ ଏବଂ ଅନେକ ସାରା ଚାଷୀ ଭାଇମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇଛନ୍ତି ଏବଂ ଏହି ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଏବଂ ଅନେକ ସାରା ଭାଇମାନେ ମଧ୍ୟ ତୃତୀୟ କିସ୍ତି ଟଙ୍କା ପାଇସାରିଲେଣି। ଦେଖନ୍ତୁ ବନ୍ଧୁଗଣ, ଯେଉଁ ସ୍କିମ୍ ହେଉ, ଯାହା ବି କିଛି ଅପଡ଼େଟ୍ ନ୍ୟୁଜ୍ ଆସେ, ମୁଁ ଆପଣଙ୍କୁ ଜଣାଇଥାଏ ଚ୍ୟାନେଲ ମାଧ୍ୟମରେ। ଦେଖନ୍ତୁ ବନ୍ଧୁଗଣ, ପିଏମ କିଷାନ ସମ୍ମାନ ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିବାର ଶେଷ ତାରିଖ ପ୍ରକାଶ ପାଇଛି ଏବଂ ଆପଣ ଯଦି ସେଇ ଶେଷ ତାରିଖ ଭିତରେ ଆବେଦନ ନ କରୁଛନ୍ତି, ଆପଣ ଏହି ଯୋଜନାରେ ଆଉ ସାମିଲ ହୋଇପାରିବେନି। ଦେଖନ୍ତୁ ବନ୍ଧୁଗଣ, ଏହି ଯୋଜନାରେ ନିଜ ନାମକୁ କିପରି ସାମିଲ କରିପାରିବେ, ମୁଁ ସେଥିପାଇଁ ପୂର୍ବରୁ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣ ସେଇ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ। ଆପଣ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ଓପନ୍ ହେଇଯିବ। ସେ ଡେସ୍କ୍ରିପସନରେ କିପରି ନିଜ ନାମକୁ ସାମିଲ କରିପାରିବେ ପିଏମ କିଷାନ ଯୋଜନାରେ, ଆପଣ ସେଇଠି ଲିଙ୍କ୍ ପାଇଯିବେ, ଭିଡ଼ିଓ ଲିଙ୍କ୍। ତ ବନ୍ଧୁଗଣ, ଆପଣଙ୍କୁ ଆଉ ଟିକେ ଜଣାଇ ଦେଉଛି, ଆପଣ ନିଜ ମୋବାଇଲର ୱେବସାଇଟ୍ରେ ସର୍ଚ୍ଚ କରନ୍ତୁ, ସରି, ଯେକୌଣସି ବ୍ରାଉଜରରେ ସର୍ଚ୍ଚ କରନ୍ତୁ www.pmkisan.gov.in। ଦେଖନ୍ତୁ, ୱେବସାଇଟ୍ ସର୍ଚ୍ଚ କଲା ପରେ ହୋମ୍ ପେଜ୍ ଏଇଭଳି ଭାବରେ ଆସିଯିବ। ହୋମ୍ ପେଜ୍ରେ ଦେଖନ୍ତୁ, ଗୋଟେ ଅପସନ୍ ଥିବ ଫାର୍ମର୍ସ କର୍ଣ୍ଣର। ଏଇ ଫାର୍ମର୍ସ କର୍ଣ୍ଣର ଅପସନ୍କୁ ଆପଣ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଫାର୍ମର୍ସ କର୍ଣ୍ଣର ଉପରକୁ କ୍ଲିକ୍ କଲାବେଳକୁ ଫାଷ୍ଟ ଅପସନ୍ ଆସିଥିବ, ଯାହା ଲେଖା ହେଇଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଆପଣଙ୍କୁ ସେଇ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଇଠି ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଯାହା ବି ଡକୁମେଣ୍ଟ ମାଗିବ, ଆପଣ ସେଇଠି ଫିଲ୍ଅପ୍ କରିପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ପିଏମ କିଷାନ ସମ୍ମାନ ଯୋଜନାରେ ଶେଷ ତାରିଖ ହେଉଛି, ଆବେଦନ କରିବାର ଶେଷ ତାରିଖ ହେଉଛି ଫେବୃଆରୀ 28 ତାରିଖ, ଯାହା ସମସ୍ତ ସହଜ ଜନସେବା କେନ୍ଦ୍ରକୁ ଜଣାଇ ଦିଆଯାଇଛି, ଯାହା କମନ୍ ସର୍ଭିସ୍ ସେଣ୍ଟରକୁ ଜଣାଇ ଦିଆଯାଇଛି ଯେ ସମସ୍ତ ଚାଷୀ ଭାଇମାନେ ଫେବୃଆରୀ 28 ତାରିଖ ପୂର୍ବରୁ ଏହି ଯୋଜନାରେ ଆବେଦନ କରିନିଅନ୍ତୁ। ଯଦି ଆପଣ ଫେବୃଆରୀ 28 ତାରିଖ ପରେ ଆବେଦନ କରୁଛନ୍ତି, ତ ଆପଣଙ୍କ ଆବେଦନକୁ ଖାରଜ କରାଯିବ। ଦେଖନ୍ତୁ ବନ୍ଧୁଗଣ, ଏଇଭଳି କିଛି ଅପଡେଟ୍ ନ୍ୟୁଜ୍ ଥିଲା, ଯାହା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ଶେଷ ତାରିଖ ଆବେଦନ କରିବା ପାଇଁ। ତ ବନ୍ଧୁଗଣ, ଆପଣ ଯଦି ପ୍ରକୃତ ଚାଷୀ, ନିଶ୍ଚିତ ଭାବରେ ଆବେଦନ କରାଇ ନିଅନ୍ତୁ ଏବଂ ଯାହା ବି ରହିଛି ଏ ସ୍କିମ୍ର ଫାଇଦା, ନିଶ୍ଚିତ ଭାବରେ ଫାଇଦା ଉଠାନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।